ଏଠାକାର ଲୋକଙ୍କୁ ରୋଜଗାର ଟେନସନ୍ ନାହିଁ। ଏଠି ମାଗଣା ଘର ସହ ମିଳୁଛି କାର୍। ବିଳାସମୟ ଜୀବନ ବିତାନ୍ତି ଏଠାକାର ବାସିନ୍ଦା। ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଯଦି ଆପଣ ଯାଆନ୍ତି, ତେବେ ଆପଣଙ୍କୁ ରୋଜଗାର ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଠାରେ ଆପଣଙ୍କୁ ଏକ ମାଗଣା ଘର, କାର୍, ବଙ୍ଗଳା ମିଳିବ ଏବଂ ଆପଣ ବିଳାସପୂର୍ଣ୍ଣ ଜୀବନ ବିତାଇ ପାରିବେ। ଦୁନିଆରେ ଅନେକ ସୁନ୍ଦର ସୁନ୍ଦର ସ୍ଥାନ ରହିଛି, ଯେଉଁଠି ଲୋକେ ବୁଲିବାକୁ ଭଲ ପାଆନ୍ତି। କିନ୍ତୁ ସୁନ୍ଦର ସ୍ଥାନ ବୁଲିବାକୁ ହେଲେ ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ। କିନ୍ତୁ କିଛି ଏଭଳି ସ୍ଥାନ ରହିଛି ଯେଉଁଠି ବୁଲାବୁଲି କରିବାକୁ ଏବଂ ସେଠାରେ ରହିବାକୁ ଅର୍ଥ ଦିଆଯିବ। ଆମେରିକାରେ ଏପରି ଏକ ସ୍ଥାନ ଅଛି ଯେଉଁଠାକୁ ଯଦି ଆପଣ ଯାଆନ୍ତି, ତେବେ ଆପଣଙ୍କୁ ରୋଜଗାର ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏଠାରେ ଆପଣଙ୍କୁ ଏକ ମାଗଣା ଘର, କାର୍, ବଙ୍ଗଳା ମିଳିବ ଏବଂ ଆପଣ ବିଳାସପୂର୍ଣ୍ଣ ଜୀବନ ବିତାଇ ପାରିବେ। ଆମେରିକାରେ ଏଭଳି ଏକ ରାଜ୍ୟ ରହିଛି ଯାହା ପାହାଡ଼ିଆ ଇଲାକାରେ ରହିଛି। ଏହି ରାଜ୍ୟର ନାମ ହେଉଛି ୱର୍ମାଣ୍ଟ। ଏହି ସ୍ଥାନରେ famous Ben and Jerry ice cream ତିଆରି ହୁଏ। ଏହି ରାଜ୍ୟ ଏତେ ସୁନ୍ଦର ଯେ ଧୀରେ ଧୀରେ ଏଠାକାର ପର୍ଯ୍ୟଟନ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ କେବଳ 6 ଲକ୍ଷ ଲୋକେ ବାସ କରନ୍ତି। ରାଜ୍ୟରେ ପର୍ଯ୍ୟଟନ ବୃଦ୍ଧି ପାଇଁ 2018ରେ ଏଠାର ରିମୋଟ ୱାର୍କର ପ୍ରୋଗ୍ରାମ ଆରମ୍ଭ କରାଯାଇଥିଲା। ବାଣିଜ୍ୟ ଏବଂ କମ୍ୟୁନିଟି ଡେଭଲପମେଣ୍ଟ ଏଜେନ୍ସି ଅନୁଯାୟୀ ଏହି ଯୋଜନା ବର୍ତ୍ତମାନ ମଧ୍ୟ ଚାଲିଛି। କିନ୍ତୁ କିଛି ରିପୋର୍ଟ ଅନୁଯାୟୀ ଏହି ଯୋଜନା 2023 ମସିହାରେ ବନ୍ଦ ହୋଇଯାଇଥିଲା। ଏହି ରାଜ୍ୟ ରିମୋଟ ୱାର୍କର ଗ୍ରାଣ୍ଟ ପ୍ରୋଗ୍ରାମ 2 ବର୍ଷ ପାଇଁ ଆବେଦନକାରୀଙ୍କୁ $10,000, ଭାରତୀୟ ମୁଦ୍ରାରେ ପ୍ରାୟ 7.4 ଲକ୍ଷ ଟଙ୍କା ପ୍ରଦାନ କରୁଛି। ମେ 2018ରେ ୱର୍ମଣ୍ଟ ଗଭର୍ଣ୍ଣର ଫିଲ୍ ସ୍କଟ୍ ଏ ସମ୍ବନ୍ଧୀୟ ଏକ ବିଲ୍ ସ୍ୱାକ୍ଷରିତ କରିଥିଲେ, ଯାହା ୱାର୍ମଣ୍ଟକୁ ଯାଇ ରାଜ୍ୟରେ ରହିବାକୁ ଏବଂ କାମ କରିବାକୁ ଚାହୁଁଥିବା ଲୋକଙ୍କୁ $10,000 ପ୍ରଦାନ କରିଥାଏ। Vermont Agency of Commerce and Community Development state ଦ୍ୱାରା ବ୍ୟାଖ୍ୟା କରାଯାଇଥିବା ଫେବୃଆରୀ 1, 2022ରେ କିମ୍ବା ପରେ ଏହି ରାଜ୍ୟକୁ ସ୍ଥାନାନ୍ତରିତ ହୋଇଥିବା ବ୍ୟକ୍ତି ଏବଂ ଯିଏ କେବଳ ଏକ କମ୍ପାନୀ ଦ୍ୱାରା ନିଯୁକ୍ତ ଯାହାଙ୍କ ଅଫିସ ରାଜ୍ୟ ବାହାରେ ଅବସ୍ଥିତ, ସେମାନେ ହିଁ ସେ ଏହି ଯୋଜନାର ଲାଭ ପାଇବେ। ଏହା ସହିତ ପୁରୁଷର ଦରମା ଘଣ୍ଟା ପ୍ରତି 1000ରୁ ଅଧିକ ହେବା ଆବଶ୍ୟକ। ଆପଣ ଏଠାରେ ରହି ସମସ୍ତ ସ୍ଥିତି ପାଇଁ କ୍ଷତିପୂରଣ ପାଇବେ। ଲିଜ୍ ଡିପୋଜିଟ୍ ଏବଂ ଏକ ମାସର ଭଡ଼ା ଏଥିରେ ଅନ୍ତର୍ଭୁକ୍ତ ରହିଛି। ସମାନ ସ୍ଥାନାନ୍ତର କରୁଥିବା କମ୍ପାନୀର ଖର୍ଚ୍ଚ, ସମାନ ଭଡ଼ା, ପରିବହନ ଏବଂ ଅନ୍ୟାନ୍ୟ ପ୍ରକାରର ପ୍ରୋତ୍ସାହନ ଖର୍ଚ୍ଚ ଅନ୍ତର୍ଭୁକ୍ତ ରହିଛି। Bureau report, ରାଇଜିଙ୍ଗ Odisha.